ଭାଇମାନେ ସମ୍ବଲପୁର ଆସିବେ, ଆଉ ଆପଣ ଯଦି ସମ୍ବଲପୁରରେ ଆରାମସେ ଯଦି ବୁଲାବୁଲି ନ କରିବେ, ଆଉ ତାହେଲେ କ'ଣ କରିବେ? ଖାଇବା ପିଇବା କଥା ଏମାନେ ଭୁଲିଯିବେ, ଖାଇବା ପିଇବା କଥା ଭୁଲିଯିବେ। ଆସିବେ, ଏନ୍ଜୟ କରିବେ, ଏତେ ଏନ୍ଜୟ କରିବେ, ନିଜକୁ ବି ଏଇଠି ଭୁଲିଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପାର୍ଟ 2 ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ମୁଁ ରାଧାକାନ୍ତ। ଆଉ ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିଥିଲେ, କେମିତି କ'ଣ ଲାଗିଥିଲା ମୁଁ ତ ଏକ୍ସପ୍ରେସନ୍ କହିପାରିବିନି। ଆଉ ବହୁତ କିଛି ଭଲ ଥିଲା, ବହୁତ କିଛି ବେଶୀ କିଛି ଖରାପ ନଥିଲା ବହୁତ, କିନ୍ତୁ ବହୁତ ମୋତେ ଭଲ ଲାଗିଲା। ଏମିତି ମୁଁ ଟିକେ ଥିଲି ବୋଲି କହିଦେଲି, ମାନେ ଖାଇବା ପତ୍ର ଉପରେ ସେଇଟା ଟିକେ ଭାଇମାନେ ମାଇଣ୍ଡକୁ ନେବେନି। ଆଉ ଖାଇବା ଅଲମୋଷ୍ଟ ଠିକ୍ ଥିଲା, ମାନେ ଏପଟେ ଏରିଆ ଯେମିତି ସେଇ ଜିନିଷ ଖାଇବା ଠିକ୍ ଠାକ୍ ଥିଲା। ଆଉ ଏବେ ଭଣଜା ଅଛନ୍ତି ମୋ ସହିତ। ତମକୁ ଆଜି ଖାଇବା କ'ଣ କେମିତି ଲାଗିଲା? ଖାଇବା ନାହିଁ, ଆକ୍ଚୁଆଲି ଆମେ ବୁଲାବୁଲି ଯେଉଁ କଲେ, ପାର୍ଟ 1 ଆମେ ବୁଲାବୁଲି କରୁଥିଲେ, କେମିତି କ'ଣ ଲାଗିଲା? ଭଲ ଲାଗିଲା। ଆଉ ଏବେ ଆମେ ଯାଉଛୁ କୁଆଡ଼େ ନା, ଏବେ ଆମେ ଯାଉଛୁ ପାର୍ଟ 2 ଭିଡ଼ିଓ। ଆମେ ଏଇଠିକି ଯାଉଛୁ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆମେ ଆଜି ଏବେ ମା ଘଣ୍ଟେଶ୍ୱରୀ ମନ୍ଦିର। ତ ସେଠି କ'ଣ କେମିତି ମୁଁ ବି ଜାଣିନି। ଚାଲନ୍ତୁ ଯିବା, ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଆଉ ଆପଣମାନେ ପୂର୍ବରୁ ଯାହା ଯାହା ଦେଖିଲେ, ଘଞ୍ଚ ଜଙ୍ଗଲ ଥିଲା, ସେଇ ଘଞ୍ଚ ଜଙ୍ଗଲ ଦେଇକି ଆସିକି ଏବେ ପହଞ୍ଚି ଯାଇଛି ମନ୍ଦିର ପାଖରେ। ତ ଆକ୍ଚୁଆଲି ମନ୍ଦିର ଭାଇମାନେ କେଉଁଠି ମୁଁ ଜାଣିନି, ଖାଲି ମୁଁ ଏତିକି ଗୋଟେ ଜିନିଷ ଜାଣିଥିଲି କି ଯିବା ସମୟରେ ଗୋଟେ ପଡ଼େ, କ'ଣ କହିଲେ, ମାନେ ଦୁଇ ସାଇଡ଼୍ ପାଣି ଥାଏ, ପାଣି ମଝିରେ ଗୋଟେ ଥାଏ ବ୍ରିଜ୍ଟେ, ଆଉ ସେଠି କ'ଣ ଜଣେ ଚାଲି ଚାଲି ଯାଇ ହୁଏ। ଏଇ ଜିନିଷଟା ମୁଁ କ'ଣ ଶୁଣିଛି, ୟୁଟ୍ୟୁବରେ ବି ଦେଖିଛି, କିନ୍ତୁ ଆକ୍ଚୁଆଲି କ'ଣ କେମିତି ଜିନିଷଟା ଚାଲନ୍ତୁ ମିଶିକି ଦେଖିବା। ଆଉ ଏଇଠିକି ଆମ ଛୋଟ ଛୁଆ ପିଲାମାନେ ବି ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ସବୁ। ଆକ୍ଚୁଆଲି ଆଉ ଗୋଟେ କଥା ଭାଇମାନେ ଆପଣଙ୍କୁ କହିବା ପାଇଁ ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି କଥା କ'ଣ କହିଲେ, ଆକ୍ଚୁଆଲି ସମସ୍ତେ ଯେତେ ୟୁଟ୍ୟୁବରେ ଅଛନ୍ତି ସମସ୍ତେ, ସେମାନେ ସମସ୍ତେ ଆସନ୍ତି ସେପଟେ ବୁଲି ବୁଲି, ମାନେ ଆସିଲା ବେଳକୁ ସମସ୍ତେ ଗୋଟେ ପାହାଚ ଦେଇକି ଆସନ୍ତି ନା, ମାନେ ଯେମିତି ମଝିରେ ଗୋଟେ ପୋଲ ରୁହେ, ଏପଟ ସାଇଡ଼୍ ପାଣି ରୁହେ, ସେପଟ ସାଇଡ଼୍ ପାଣି ରୁହେ। ତ ଏଇ ଜିନିଷ ମୁଁ ଆଗ ଆପଣମାନଙ୍କୁ ଦେଖେଇ ପାରୁନି, ଏଥିପାଇଁ ଆମେ ଗୋଟେ ସର୍ଟକଟ୍ରେ ଆସିଲୁ। ଏଇଟା ଏବେ କ'ଣ ନୂଆ ବ୍ରିଜ୍ ଗୋଟେ ହେଇଛି ସମ୍ବଲପୁରରୁ ଏଠିକି ଆସିବା ପାଇଁ। ତ ଫାଇନାଲି ଏଇଠି ଅଛି ମନ୍ଦିର, ମୁଁ ଜାଣିନି, ମୁଁ ସିଧା ସିଧା ଯାଉଥିଲି, ମୋତେ ଭାଇନା ଡାକିକି କହିଲେ କି ୟାର ଚଳିପା ମନ୍ଦିର, ମୁଁ କ'ଣ ଜାଣିଛି? ଜାଣିନି। ତ ଚାଲନ୍ତୁ ଯେ ଆଗ ମନ୍ଦିର ଦର୍ଶନ କରିବା, ତାପରେ ଯା ବୁଲାବୁଲି କରିବା। ଇଏ ଏମିତି ଗୋଟେ ଜାଗା, ଏତେ ସୁନ୍ଦର ଲାଗୁଛି, ମନ ପୁରା ପରିଷ୍କାର ପ୍ରଫୁଲ୍ଲିତ ଲାଗୁଛି। ଯେହେତୁ ମା ଘଣ୍ଟେଶ୍ୱରୀଙ୍କ ବିଷୟରେ ମୁଁ କ'ଣ ବା କହିବି, ଆପଣ ତ ମୋଠୁ ବି ବେଶ ବହୁତ ବେଶୀ ଜାଣିଥିବେ। ଆଉ ଏଇଠି ଯେଉଁ ଦେଖୁଛନ୍ତି ପଛପଟେ ଗୋଟେ ୱାଲ୍ଟେ ବନାହେଉଛି, ଏ ୱାଲ୍ ଗୋଟେ ବିରାଟ କାୟ, ବିରାଟ କାୟ ଗୋଟେ ଘଣ୍ଟ ଲାଗିବାକୁ ଯାଉଛି। ଆଉ ଅପା ତମେ ତ ହଁ, ଏଇଟା ଭାଇ ମାନେ ଏ ଗେଟ୍ଟା ଏତେ ବିରାଟ କାୟ, ଆଉ ତା ସହିତ ଏଇଠି ଯେଉଁ ଲାଗିବ ଘଣ୍ଟଟା ମୁଁ ଅନୁମାନ କରିପାରୁନି, ଏତେ ଏତେ ବଡ଼ ହେବ ମୁଁ ଅନୁମାନ ହିଁ କରିପାରୁନି କେତେ ବଡ଼ ହେବ। ମାହି, ମାହି, ଆସ। କେମିତି ଲାଗୁଛି? ଦାନ୍ତ ଗଲା, ଭାଙ୍ଗି ହେଇଗଲା। ଚକୋଲେଟ୍ ଖାଇଦେବ ନାହିଁ? ନାହିଁ। ଆଇକୁ ହାଇ କରିଦିଅ, ଆଇକୁ ହାଇ କରିଦିଅ, ଏଇ କ୍ୟାମେରା କରିକିନା ହାଇ କରିଦିଅ। ହାଇ। ଏଡ଼େ ଅଜାକୁ ହାଇ କରିଦିଅ, ଅଜାକୁ ହାଇ କରିଦିଅ। ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି।
ତମେ ଏଠି ଆଗରୁ କେତେ ଥର ଆସିଛ?
ବହୁତ ଥର।
ବହୁତ ଥର?
ଚାରି ପାଞ୍ଚ ଥର ଆସିଛି।
ଚାରି ପାଞ୍ଚ ଥର। ଓକେ, ହଉ, ଖୁସି ଲାଗୁଛି, ମଜା ଲାଗୁଛି। ଯିବା ସେପଟିକି ବୁଲିବା, ଯେଉଁଟା ମୁଁ ଶୁଣେ, ଦେଖେ, କିନ୍ତୁ ନିଜ ଆଖିରେ ଏପର୍ଯ୍ୟନ୍ତ ଦେଖିନି। ମୁଁ ନିଜେ ଦେଖି ଆପଣମାନେ ମଧ୍ୟ ଦେଖେଇବି। ବ୍ଲଗ୍ ତ ମୁଁ ଏଥିପାଇଁ କରୁଛି। ବ୍ଲଗ୍ ଆକ୍ଚୁଆଲି କ'ଣ ପାଇଁ କରୁଛି ଜାଣିଛନ୍ତି? ମୁଁ ଚାହେଁକି ଓଡ଼ିଶାରେ ହଉ କି ସେ ଓଡ଼ିଶା ବାହାରେ ହଉ, ସେ ଯାହା ବି ଜିନିଷ ଅଛି, ମୁଁ ଯେଉଁ ଜାଗାକୁ ଯାଉଛି ସେଇ ଜାଗାରେ ଟିକେ ଭଲସେ ଲୋକମାନଙ୍କୁ, ମାନେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଜାଣୁଛନ୍ତି କିନ୍ତୁ ମାନେ ଯାଇପାରନ୍ତିନି। ମୁଁ ଚାହୁଁଛି ମୋ ଭିଡ଼ିଓ ମାଧ୍ୟମରେ ଲୋକମାନେ କିଛି ଜାଣନ୍ତୁ। ଜାଣନ୍ତୁ ମାନେ କ'ଣ, ମୁଁ ଏମିତି ତ ଜାଣିଲା ଭଳିଆ ବେଶୀ କିଛି କହିପାରୁନି, କିନ୍ତୁ ମାନେ ଦେଖନ୍ତୁ, ମାନେ ଏଇ ଜାଗାରେ ଏଇଭଳିଆ ଜିନିଷ ଅଛି, ଏଇ ଜାଗାରେ ଏଇଭଳିଆ ଜିନିଷ ଅଛି, ସେଥିପାଇଁ ମୁଁ କହୁଛି। ମୁଁ ତ କଥାବାର୍ତ୍ତାରେ ବହୁତ କିଛି ତ୍ରୁଟି ରହୁଛି, କାରଣ ବହୁତ ଜିନିଷ ମୋତେ ଶିଖିବାର ହିଁ ଅଛି। ବହୁତ ଥର ମୋତେ ଭୁଲ ବି ହେଇଯାଏ। ଲୋକମାନେ କମେଣ୍ଟ ବି କରନ୍ତି, ଭାଇ, ତୁମର ଏଇ ପାର୍ଟଟା ଟିକେ ଭୁଲ ହେଇଯାଉଛି, ଏଇ ପାର୍ଟଟା ଭୁଲ ହେଇଯାଉଛି। ବହୁତ ଗାଳି ଗୁଲଜ ବି ଶୁଣିଛି। ତାପରେ ବି ମୁଁ ଆପଣଙ୍କ ପାଇଁ ବ୍ଲଗ୍ ଆଣୁଛି। ଭାଇ ମାନେ କ'ଣ ପାଇଁ? ଆପଣମାନେ ଦେଖନ୍ତୁ, କୁହନ୍ତୁ ବ୍ଲଗ୍ କେମିତି କ'ଣ ହେଉଛି, କେମିତି କ'ଣ ଲାଗୁଛି। ଆଉ ଆପଣଙ୍କ ସପୋର୍ଟ ରହିଲେ ମୁଁ ନିହାତି ଭାବରେ ଆଗକୁ ଯାଇପାରିବି ବୋଲି ମୋ ନିଜର ଭରସା ଅଛି। ଦେନ୍ ଆପଣଙ୍କ ସପୋର୍ଟ ଦିଅନ୍ତୁ। ୱାଓ, କେତେ ବ୍ୟୁଟିଫୁଲ୍ ଭାଇ ମାନେ, କେତେ ବ୍ୟୁଟିଫୁଲ୍। ସମ୍ବଲପୁରକୁ ଆସିବେ, ଘଣ୍ଟେଶ୍ୱରୀ ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଆସିବେ, ଯଦି ଏମିତି ସୁନ୍ଦର ନ ଦେଖିପାରିବେ, ଦେନ୍ ଆଉ କ'ଣ ଦେଖିବେ ଭାଇମାନେ? ଇଏ ଦେଖୁଛନ୍ତି, ମୁଁ ସେଇ କଥା କହିଲି, ଏଇ ରୁଟ୍ କଥା। ଫାଇନାଲି ମୁଁ ମାଆଙ୍କୁ ଦର୍ଶନ ସାରିକି ଫାଇନାଲି ବି ଆସିଯାଇଲି ଏଇ ଜାଗାକୁ। କିନ୍ତୁ କ'ଣ କରିବା ନା, ଏଇ ଯେଉଁ ରାସ୍ତା ଦେଖିକି ମୋତେ ଟିକେ ଭୟ ଲାଗିଲା। ମୁଁ କହିଲି ନା, ଏପଟେ ତ ଆଉ ଯାଇହେବନି। ତ ଏବେ ମୁଁ ଯାଉଛି ସେପଟକୁ ଯାଉଛି, ଚାଲନ୍ତୁ ଯିବା। ଆଉ ବହୁତ ଭୟ ଲାଗୁଛି ଏଠି। ଦେଖନ୍ତୁ ଭାଇମାନେ, ଏଇଠି
ପାଣିଟା କେମିତି ବୁଲୁଛି?
ପିସାଟା କ'ଣ ହେଉଛି?
କରେଣ୍ଟ ତିଆରି ହେଇଯାଉଛି।
ମାନେ ଏଇଟା ବୁଲିକି କରେଣ୍ଟ ତିଆରି ହେଉଛି। ହଁ, ଦେଖନ୍ତୁ ଭାଇମାନେ, ଆପଣ ମାର୍କ କରିପାରୁଛନ୍ତି ତ? ଦେଖନ୍ତୁ, ମୁଁ କନଷ୍ଟାଣ୍ଟ କରିକି ଦେଖନ୍ତୁ, ସେଇଠି ଦେଖନ୍ତୁ।
ପାଣିଟା ଯେମିତି ଭଁର କାଟିଲା ଭଳିଆ କାଟୁଛି, ଆଉ କ'ଣ?
ହଁ, ଦେଖନ୍ତୁ କେତେ ସ୍ପିଡ଼, କେତେ ସ୍ପିଡ଼ ଘୁରୁଛି। ମୁଁ ଆକ୍ଚୁଆଲି ସେପଟୁ ମାର୍କ କରୁଛି। ଏଇଟା ଆକ୍ଚୁଆଲି କ'ଣ ଏମିତି ହେଉଛି?
ଯେମିତି ଭଁର କାଟୁନି।
ହଁ, ତ ଏଇଠି ଆକ୍ଚୁଆଲି କରେଣ୍ଟ ତିଆରି ହେଉଛି। ୱାଓ, କେତେ ବଡ଼ ବିଲ୍ଡିଂ, ବାପରେ! ଏସବୁ ଆକ୍ଚୁଆଲି କ'ଣ କେମିତି କରେଣ୍ଟ ତିଆରି ହେଉଛି ମୋତେ ଏତେ ବେଶୀ କିଛି ଜଣା ନାହିଁ। ଯଦି କେହି ଜାଣିଛନ୍ତି, ଦେନ୍ ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ କହିବେ। ଏସବୁ ଯେଉଁ ଦଳ ସଫା କରା ହୁଏ ବୋଧେ, ସେଇ ଜିନିଷଟା ବୋଧେ। ଆଉ ଆକ୍ଚୁଆଲି ମାନେ ଏଇଠି ସତ କଥା କହିବାକୁ ଗଲେ ବହୁତ କିଛି ଜିନିଷ ଏଇଠି ଜାଣିବା ପାଇଁ ଅଛି। ବହୁତ କିଛି ଜିନିଷ ଆମେ ଜାଣିପାରନ୍ତିନି। ହଁ, ଏପଟେ ଯିବା। ଏଇ ସିନେରୀଟା ଏଇଠୁ କେମିତି ଲାଗୁଛି, କେତେ ବ୍ୟୁଟିଫୁଲ୍, ଆମେଜିଂ ୟାର, ଆମେଜିଂ। ଭାଇମାନେ ସମ୍ବଲପୁର ଆସିବେ ଆଉ ଆପଣ ଯଦି ସମ୍ବଲପୁରରେ ଆରାମସେ ଯଦି ବୁଲାବୁଲି ନ କରିବେ, ଆଉ ତାହେଲେ କ'ଣ କରିବେ? ଖାଇବା ପିଇବା କଥା ଏନେ ଭୁଲିଯିବେ, ଖାଇବା ପିଇବା କଥା ଭୁଲିଯିବେ। ଆସିବେ, ଏନ୍ଜୟ କରିବେ, ଏତେ ଏନ୍ଜୟ କରିବେ, ନିଜକୁ ବି ଏଇଠି ଭୁଲିଯିବେ। ଏମିତି ଏଇଠି ଗୋଟେ ପ୍ଲେସ୍ ଦେଖନ୍ତୁ, କେତେ ସାରା ବ୍ୟୁଟିଫୁଲ୍ ଏରିଆ ଭାଇମାନେ, ବହୁତ ସାରା ବ୍ୟୁଟିଫୁଲ୍ ଏରିଆ। ୱା, ଆରେ ଭାଇ, ଏମିତି କ'ଣ ହେଲା? କ'ଣ ସିଙ୍ଗିଲ୍ ରୋଡ଼ ପଳେଇ ଆସିଲା? ଦେଖନ୍ତୁ, ଡର ଲାଗୁଛି। ହାତ ଯଦି ମୋବାଇଲ ଗଲା ନା, ମୋର ମାନେ ସବୁ ଲସ୍। ଏ ମୁଣ୍ଡ ବୁଲଉଛି। ଆରେ ଭାଇ, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି, ଦେଖନ୍ତୁ। ମାନେ ଏଇ ରାସ୍ତା ଏତେ ଛୋଟ, ଜଣେ ଆସିଲେ ଜଣକୁ ରହିବା ପାଇଁ ପଡ଼ିବ। ଆଉ ନ୍ୟାଚୁରାଲ୍, ଶହେ ଶହେ ନ୍ୟାଚୁରାଲ୍। ଆମ ଏରିଆ ଲୋକ।
ବାବା, ଟିକେ ଦେଖିଦେଲେ କ୍ୟାମେରାକୁ।
ହାଇ କରିଦିଅନ୍ତୁ।
ହଁ।
ଆପଣ ନାଁ କ'ଣ?
ଧନେଶ୍ୱର।
ଧନେଶ୍ୱର। କେଉଁଠୁ ଆସିଲେ? ଢେଙ୍କାନାଳ?
ହଁ।
ଭାଇ, ଆମ ଏରିଆ ଲୋକ, ଯାହା ହଉ। ଆକ୍ଚୁଆଲି ପ୍ରପର୍ ଘର କେଉଁଠି?
ଢେଙ୍କାନାଳ।
ପୁରା ଢେଙ୍କାନାଳରେ? ହଁ, ହଉ ହଉ। ବୁଲା ବୁଲି କଲେ ଭଲ ଲାଗିଲା? ଆଗରୁ କେବେ ମାଆଙ୍କୁ ଦର୍ଶନ କଲେ ନା ନାଇଁ?
ହଁ, ଆଉ ବହୁତ ଆଡ଼େ ବୁଲି ବୁଲିକି ଆଇଲୁ।
ବହୁତ ଆଡ଼େ ବୁଲି ବୁଲିକି ଆସିଲେଣି?
ହଁ, ବୋର ହେଇକି ଯାଉଛୁ।
ଓହୋ, ହଉ ହଉ ମଉସା, ଠିକ୍ ଅଛି।
ଆଇଲା ବେଳେ ଆଉ ଏକରେ ଫେରିବନି, ହେକରେ ଆସିବନି।
ହଁ।
ଗୋଟେ।
ଥରେ ଏପଟ ଚାଖିଲେ ସେଟା ପଟ ସେପଟ ଚାଖିଲେ।
ହଁ। ନିହାତି ନିହାତି ନିହାତି, ଆଜ୍ଞା। ସିଚୁଏସନ୍ ଯାହା ଥିଲା ସେଇଠୁ ଆମେ ବାହାରିକି ଦେଖନ୍ତୁ, ମୁଁ ବାହାରିକି ଶୋଇପଡ଼ିଲି ଏଇଠି। ଆଉ ଏବେ ବାହାରିଲୁ ହୀରାକୁଦ, ହୀରାକୁଦ, ହୀରାକୁଦ। ତ ଭାଇମାନେ, ମୁଁ ଫାଇନାଲ୍ ଆସି ପହଞ୍ଚିଯାଇଛି ଜବାହର ମିନାରରେ। ଆଉ ସେପଟେ ଅଛି ନା ନା ସେପଟେ ନାହିଁ। ଏଇଠି ଯିବା ଫାଷ୍ଟ, ଆମେ ଉପରକୁ ଯିବା, ତାପରେ ଏଠୁ ଆସିଲେ ଆଉ କ'ଣ କ'ଣ ଅଛି ଡେସ୍କ୍ରାଇବ୍ କରି କହିବା। ଚାଲନ୍ତୁ। ତାପରେ ଆପଣ ଯାହା ଯାହା ଦେଖିଲେ, ସେଇଠୁ ଆମେ ବାହାରିକି ବୁଲାବୁଲି କରିକି ଏବେ ଆସିଛୁ, ମାନେ ଆମର ଏଇଟା ଯେଉଁ ପ୍ଲାନେଟୋରିୟମ୍ ଯେଉଁ ଅଛି ସମ୍ବଲପୁରରେ ବୁର୍ଲାରେ, ସେଇ ପ୍ଲାନେଟୋରିୟମ୍ ପାଖକୁ ଆସିଛୁ। ଆକ୍ଚୁଆଲି ପ୍ଲାନେଟୋରିୟମ୍ ନାଁ କ'ଣ କହୁଛି, ମୁଁ ତ ଜାଣିନି ଠିକ୍ ସେ। ପ୍ଲାନେଟୋରିୟମ୍ ନାଁ କ'ଣ କହିବି ଆପଣମାନଙ୍କୁ, ମୁଁ ଭିତରକୁ ଯାଇ ଆପଣମାନଙ୍କୁ କହିବି ପ୍ଲାନେଟୋରିୟମ୍ ନାଁ କ'ଣ। ଆଉ ସମ୍ବଲପୁର ପ୍ଲାନେଟୋରିୟମ୍ ଆପଣ ଜାଣିଥାନ୍ତୁ। ଆଉ ଏଇଠି ଏତେ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଜାଗା ଅଛି, ବହୁତ ଭଲ। ମାନେ କ'ଣ 10 ଟଙ୍କା ଚାଟ୍ ଗୁପଚୁପ।
ଆମେ ଖାଉନୁ ଭାଇ।
ପଳଉଛୁ।
ଗୋଟେ କରିଦେ, ପଶ୍ଚିମ ଓଡ଼ିଶାରେ ଏଇ ଟାଇପର ରେଟ୍। ଆମେ ଭାବିଥିଲୁ ପୂର୍ବାଞ୍ଚଳରେ ରେଟ୍ ଆମର, ତମ ପଶ୍ଚିମାଞ୍ଚଳରେ ଆମର।
ହଉ ହଉ ହଉ, ଭାଇ ବି ଦେଖିକି ହସୁଛନ୍ତି।
ଭାଇ, ଗୁପଚୁପ ଖାଇବେ ଅନୁଗୁଳଠୁ ପୁରୀ ଭିତରେ ଏଫଟି ଖାଇବନି, ଲଗଡ଼ାଇ ଯାଉ ତ ଏଇଠୁ ଭୁଲ ବି ଖାଇବନି କରିଦେ ବ୍ଲଗଟେ।
କ'ଣ କହିବେ, ମୁଁ ମୋ ମୁଣ୍ଡକୁ ନିଜକୁ ବି ଆସୁନି କିଛି। ହଉ ଆସ, ଯୋଉ ମୁଁ ଖାଲି ମାଇକୁ ନେଇକିନା ବୁଲେଇକିନା ଆଣୁଛି ଭିତରୁ। ଏବେ ଟାଇମ୍ ହେଇଛି କ'ଣ ନା ଡିନର୍ କରିବାର। ତ ଏବେ ଆସିକି ଫାଇନାଲ୍ ପହଞ୍ଚି ଯାଇଛୁ ହୋଟେଲ ବୃନ୍ଦାବନ ମୁସାଫାପୁଲି। ଜାଣିଥିବେ ନିହାତି, ଯଦି ଜାଣିଥିବେ ଦେନ୍ କମେଣ୍ଟ ସେକ୍ସନ୍ କହିବେ। ତ ଖାଇବା ମୁଁ କେବେ ଖାଇନି, ପ୍ରଥମ ଥର ଖାଇବି, ବଟ୍ ଟେଷ୍ଟ ହେଉଛି ମୁଖ୍ୟ କଥା, ରେସ୍ପନ୍ସିବୁଲ୍ ହେଉଛି ମୁଖ୍ୟ କଥା। ଚାଲନ୍ତୁ ଯିବା, ଦେଖିବା।
ଉଲି ଖାଇବ କି ତମେ? ତମେ ଖାଇବ ଖାଇବନି?
ଅଛି ଅଛି। ପାର୍ଟ 1 ଦେଖିଲେ ପୁରା ବାଜେ ଖାଇବା, ଏବେ ଠିକ୍ ଠାକ୍।
ପୁରୀ ଖାଇବ?
ଆଉ ଏଠି ଭାଇ ମାନେ ଯାହା ଯାହା ଦେଖିଲେ, ଖାଇବା ମସ୍ତ ଠିକ୍ ଥିଲା। ଆଗରୁ ଥରେ, ହଁ, ଏଇଠିକି ଆଙ୍କର ଶୁଭମ ଭାଇ ବୋଧେ ଥରେ ଭିଡ଼ିଓ କରିବା ପାଇଁ ଆସିଲେ ନା କ'ଣ ଏଠିକି? ଆଁ? ବାସ୍ ବାସ୍, ନିହାତି ନିହାତି। ସମ୍ବଲପୁର ଖାଇବା ଅପେକ୍ଷା, ସରି, ସମ୍ବଲପୁର ନାହିଁ ଟୋଟାଲି ଖାଇବା ଆଉ ଅପେକ୍ଷା ଆଉ କ'ଣ, ଆମ ଅନୁଗୁଳ ଭଳିଆ ଖାଇବା ଯଦି ଆଉ କୋଉଠି ଯଦି ମିଳିବ ମୁଁ କହିବି। ତତେ ଏଠି ଖାଇବା କେମିତି କ'ଣ ଲାଗିଲା? ଠିକ୍ ଠାକ୍ ଲାଗିଲା ନା? ବାସ୍, ଯିଏ ବି ହେଲେ କହିବ ଆମ ଅନୁଗୁଳ ଖାଇବା ହେଲା। ତ ଏମିତି କି ଶୀତ, ଆପଣ ଭାବୁଥିବେ ଟାଇମ୍ ହେଇଗଲାଣି ଅଲରେଡ଼ି 11ଟା, ରାତି 11ଟା ହେଲାଣି। ଆପଣ ଭାବୁଥିବେ ମୁଁ ଏମିତି କେମିତି ଅଛି। ଆକ୍ଚୁଆଲି ମୋତେ ହେଲେ ବହୁତ ଗରମ ହେଉଛି, ଶୀତ ପ୍ରବଳ ବହୁଛି, କିନ୍ତୁ ମୋତେ ବହୁତ ଗରମ ହେଉଛି। ମୁଁ କେମିତି କ'ଣ କରିବି କୁହନ୍ତୁ? ଲାଷ୍ଟ ଥମ୍ସଅପ୍ ଗୋଟେ ପିଆ ହେଉଛି। ମାନେ ଏଇଠି ଏତେ କୁହୁଡ଼ି ଅଛି, କୁହୁଡ଼ି ଭିତରେ ମାନେ କ୍ୟାମେରାରୁ ମୋ ମୁହଁ ବି ଠିକ୍ସେ ଦେଖାଯାଉନି। ଆଉ ନାହିଁ, ସରିଲା ତ ଆଉ ବ୍ଲଗ୍ ସରିଲା, ଏଣ୍ଡ ହେଲା। ଭଲ ଲାଗିଲା ବୁଲାବୁଲି? କଷ୍ଟ ଏମିତି କିଛି?
କଷ୍ଟ ବହୁତ।
କଷ୍ଟ ବହୁତ ତ ଆଉ କଷ୍ଟ କଲେ ସିନା ମଜାଟା ପାଇବ। ଓକେ। ଆଉ ଭାଇମାନେ, ଆପଣମାନେ ଆଜି ଯାହା ଯାହା ସବୁ ଭ୍ଲଗ୍ ଦେଖିଲେ, ଆପଣମାନେ କେମିତି ଲାଗିଲା, କେତେ ସୁନ୍ଦର, କେତେ ମଜାଦାର ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନ୍ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଠୁ ରହିଲି ଫ୍ରେଣ୍ଡ, ଟାଟା, ବାଏ ବାଏ, ବୋ।